ସାଂସଦ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ 5ମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। କବିସୂର୍ଯ୍ୟନଗର ପଥରା ବାସଭବନଠାରେ ପରିବାର ପକ୍ଷରୁ ପ୍ରାକ୍ତନ ଆସିକା ସାଂସଦ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁଙ୍କ 5ମ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଦିବ୍ୟାଙ୍ଗଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଭକ୍ତିଭରା ଭଜନ ସନ୍ଧ୍ୟା। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ ସଭାପତିତ୍ୱ କରିଥିଲେ। କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଗଞ୍ଜାମ ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ଯୁବ ନେତା ସୀତାରାମ ପାଣିଗ୍ରାହୀ, ହରପ୍ରସାଦ ସାହୁ ଏବଂ ପ୍ରମୋଦ ପଣ୍ଡା, ଓଡ଼ିଶା ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ଗଞ୍ଜାମ ଯୁବ ଛାତ୍ର ବିଜେଡି ସମ୍ପାଦକ ଅଜିତ ପଣ୍ଡା, ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଆସିକା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟ ପରିଡ଼ା, ଗଞ୍ଜାମ ବିଜେଡି ଉପସଭାପତି ଜଗନ୍ନାଥ ସାବତ, ଆସିକା ଚିନିକଳ ପରିଚାଳକ ଗାୟତ୍ରୀ ଦତ୍ତ ନାୟକ ଏବଂ ସଭାପତି ରବୀନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଜିଲ୍ଲା ପରିଷଦ ଅନିତା ପରିଡ଼ା, ବଳରାମ ପ୍ରଧାନ ଏବଂ ସଙ୍ଗୀତା ସ୍ୱାଇଁ, ଆସିକା ଏନ୍ଏସି ସଭାପତି ସତ୍ୟନାରାୟଣ ସ୍ୱାଇଁ ସମେତ ବହୁ ତୁଙ୍ଗ ନେତା, ଜନପ୍ରତିନିଧି, ଶିକ୍ଷାବିତ୍, କବି ପ୍ରମୁଖ ସ୍ୱର୍ଗତ ଲଡ଼ୁବାବାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ପରିବାର ପକ୍ଷରୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ ଏବଂ ଯୁବନେତା ଅଶ୍ୱିନୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଅତିଥି ସତ୍କାର କରିବା ସହ ଅତିଥିଙ୍କଠାରୁ ସମବେଦନା ଗ୍ରହଣ କରିଥିଲେ। Bureau report, Prerana News Today.
ଆମେ ଖାଲି ଆସ୍କାର ନୁହଁ, ବ୍ରହ୍ମପୁର ମଧ୍ୟ ସେ ସମ୍ୟକ ବିକାଶ ପାଇଁ ତାଙ୍କର ବଳିଷ୍ଠ ଷ୍ଟାଡିୟମ କେମିତି ତିଆରି ହେବ, ବ୍ରହ୍ମପୁର ଷ୍ଟେସନ କେମିତି ବିକାଶ ଘଟିବ, ତା ସହିତ ଗୋପାଳପୁର ବିଚ୍ର କେମିତି ଟୁରିଜିମ ବିଭାଗରେ ବିକାଶ ଘଟିବ, ସବୁ କଥା ସେ ଆଲୋଚନା କରୁଥିଲେ। ତାଙ୍କର ଷ୍ଟାଡିୟମ ପ୍ରତି ବହୁତ ଅବଦାନ ଅଛି, ବହୁତ ଅବଦାନ ଅଛି। ଯାହା ସୁଭାଷ କହୁଥିଲେ, ସେତେବେଳେ କୋଟି କୋଟି ଟଙ୍କା ସେ ପାର୍ଲାମେଣ୍ଟରେ କହିକି ସାଂସଦ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବି। ସେ ସବୁବେଳେ ପୁରା ସରଳ ଦରଦୀ ମଣିଷ। ମୁଁ ତାକୁ କେବେ ରାଗିବାର ଦେଖିନି। ଏତେ ମୁଁ ତାଙ୍କ ବୁଲିଛି, କେବେ ସେ କାହାକୁ ରାଗିବାର ଦେଖିନି।
ପହଞ୍ଚି ପାରିଥିଲେ। ଏହା ସମସ୍ତଙ୍କ ଗର୍ବ ଗୌରବର ବିଷୟ। ଆଜି ଆମେ ତାକୁ ଭୁଲିବା ନାହିଁ। ମୁଁ ଯେତେବେଳେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଥିଲି ଗଞ୍ଜାମ ଜିଲ୍ଲାରେ, ଲଡୁ ବାବୁଙ୍କ ସହିତ, ତାଙ୍କ ପରିବାରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କର ଭାବରେ ଆସିଥିଲି। ପ୍ରତ୍ୟେକ ଭାବରେ ପ୍ରତ୍ୟେକ ମାସକୁ ତିନିଥର ଚାରିଥର ଆମର ଯିବା ଆସିବା ସମ୍ପର୍କ ରହୁଥିଲା। ମେମ୍ବରସିପ ଡ୍ରାଇଭ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ଭାବରେ ସମ୍ପର୍କ ଥିଲା, ଘରକୁ ଯିବା ଆସିବା ଥିଲା। ମୁଁ
ଏବଂ ସେ ଅନୁସାରେ ଆମେ ଯୋଉ ଟିମ୍ଟା ସେଠି ଗଠନ କଲୁ, ବହୁ ବର୍ଷ ପର୍ଯ୍ୟନ୍ତ ତାଙ୍କର ଚେୟାରମ୍ୟାନ ହେବା ପର୍ଯ୍ୟନ୍ତ।
ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ସମୟରେ ବହୁତ ଶାନ୍ତପ୍ରିୟ ନିର୍ବାଚନ ମଣ୍ଡଳୀ ଥିଲା। ସେ ଯେହେତୁ ଶାନ୍ତଶିଷ୍ଟ ଭଦ୍ର, ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ତଙ୍କୁ ଗୋଟିଏ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ।
ଯାହା ବି ହଉ, ଯୋଉ ଦଳ ହଉ, ସମସ୍ତଙ୍କୁ ସେ ଆପଣେଇ ନେଉଥିଲେ। ଯେତେବେଳେ ମତେ ବିଜେପି ଜନତା ଦଳ ଟିକଟ ଦେଲେ ନାହିଁ 2007, ସେତେବେଳେ ମୁଁ ବିଜୁ ଜନତା ଦଳ ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ବିଜେପିରୁ ପ୍ରାର୍ଥୀ ହେଇଥିଲି।
ସହଯୋଗ କରନ୍ତି। ବହୁତ ସମୟରେ ମୁଁ ଦେଖିଛି, ସେତେବେଳେ ଫୋନ ଫାନ ନଥାଏ, କବିସୂର୍ଯ୍ୟନଗର ବହୁତ ଅଫିସ କୋଦଳାରେ ଥାଏ, କୋର୍ଟ, ତହସିଲ, ଜେଲ ସବୁ ଗୁଡ଼ା ସେଇଠି ଥାଏ। ଯେକୌଣସି ଲୋକର ଅସୁବିଧା ହେଲା, ଯଦି ଲଡୁ ଆଜ୍ଞାଙ୍କୁ କହନ୍ତି, ସେ ସାନ କାଗଜରେ ଚିଠିଟା ଲେଖିକି ଏଇଟା ନେଇ ଦେଇଦେବେ ଘରକୁ ବୋଲି କହନ୍ତି। ମହିଳା ହେଲେ ବାପା ତାଙ୍କର କଥାବାର୍ତ୍ତା ଦେଖିଲେ ନିଜ ପରିବାରଠୁ ଆପଣ ଅଧିକ ଫିଲ୍ କରିବେ ଯେ ମୋ ପରିବାରର ମୁଁ ତା ସହିତ ଗୋଟେ କଥା ହଉଛି।
ଶ୍ରୀଯୁକ୍ତ ଲଡ଼ୁକିଶୋର ସ୍ୱାଇଁଙ୍କର 5ମ ଶ୍ରାଦ୍ଧବାର୍ଷିକ। ନିଶ୍ଚିତ ଭାବେ ଆଜିର ଦିନଟି ତାଙ୍କୁ ମନେ ପକାଇବାର ଦିନ, କାହିଁକି ମୁଁ ତାଙ୍କର ପୁତ୍ର ହେଲେ ମଧ୍ୟ ଆଜି ବହୁତ ବ୍ୟକ୍ତିତ୍ୱ ଏବଂ ବହୁତ ରାଜନେତା, ବହୁତ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଆଜି ଏଠାକୁ ଆସିଛନ୍ତି। କେବଳ ଲଡୁ ସ୍ୱାଇଁଙ୍କର ଯୋଉ ଆତ୍ମୀୟତା, ଯୋଉ ସ୍ନେହ, ଯୋଉ ଭଲ ପାଇବା ଥିଲା।
ସିଏ ସମସ୍ତଙ୍କୁ ଗୋଟେ ପରିବାର ଭଳି ବାନ୍ଧି ରଖିଥିଲେ।
ଲଡ଼ୁ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, କାହିଁକି ନା ସେ ସବୁବେଳେ ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ବିଧାୟକ, ସାଂସଦ ଥିଲେ, କିନ୍ତୁ ସବୁବେଳେ ସାଧାରଣ ଜନତାଙ୍କ ଭଳି ଚାଲିଚଳନ, ଆଚରଣ, ଉଚ୍ଚାରଣ। ଏଥିପାଇଁ ଭଲ ଲାଗେ, ସେ ଯେତେ ବି ଅନୁଷ୍ଠାନ ଯାଆନ୍ତି, ତାଙ୍କୁ ଟିକେ ଫୁଲ ତୋଡ଼ା ଦିଏ, ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ପାଇଁ ଭିତରେ ରଖିଦେବେ, ନହେଲେ ହାତରେ ଧରିଦେବେ। ଯଦି ଗୋଟେ ନଡ଼ିଆ ବାଡ଼େଇ କୁହାଯାଏ, ସେଇଠି ପାଖରେ ଥିବେ ଦିଲୀପ, ସୂର୍ଯ୍ୟ କି ନାରାୟଣ, ନହେଲେ କିଏ ବି ଅଛି କି ଗାଁର ବୟସ୍କ ବ୍ୟକ୍ତି ଦ୍ୱାରା ନଡ଼ିଆ ଭାଗ ମୁଁ ଅଛି, ଠିଆ ହେଇଛି। ଏଇଭଳି ନେତା ବିରଳ ଗଞ୍ଜାମରେ।
ଏବଂ ଏ ଅଞ୍ଚଳବାସୀଙ୍କୁ ଭଲ ପାଇବା, ଏ ଅଞ୍ଚଳର ଉନ୍ନତି କରିବାରେ ତାଙ୍କର ଯେଉଁ ସମୟ ଦେଉଥିଲେ, ତାହାରି ଫଳରେ ଏ ଅଞ୍ଚଳବାସୀ ତାଙ୍କୁ ସବୁବେଳେ ମନେ ରଖିଥିଲେ। ଏହିଭଳି ଅବସ୍ଥାରେ ଯେତେବେଳେ ସେ ବିଧାୟକ ଥିଲେ, କବି ପାନୀୟ ଜଳ ପାଇଁ ତାଙ୍କର ଉଦ୍ୟମରେ 2008 ମସିହାରେ କବି ସୂର୍ଯ୍ୟନଗର ଏନ୍ଏସି ପାନୀୟ ଜଳର ପ୍ରକଳ୍ପ ବ୍ୟବସ୍ଥା କରାଯାଇ
ସୁରଟରୁ ଡକେଇଛନ୍ତି। ଆପଣଙ୍କୁ ଦରକାର ଭୋଟ, ନେତା ଦରକାର, ଆମକୁ ଦରକାର କାମ। କିନ୍ତୁ କବି ସୂର୍ଯ୍ୟନଗରରେ ପାଣି ଟିକେ ଭଲ ନାହିଁ ଆଜ୍ଞା। ଯଦି ଆପଣ ପାଣି ବନେଇ ପାରିବେ, ତାହେଲେ ମୁଁ ବାସଷ୍ଟାଣ୍ଡ ଉପରେ ଫାଶୀ ଦେବି। ସେଇଟା ବି ସେଇ ଟାଇମରେ କିଛି ଲୋକ ବିରୋଧ କରିଥିଲେ ବି ଦଳ ବଳ ହିସାବରେ ସେ ଜିନିଷକୁ ଆମେ ଯିବାନି। କିନ୍ତୁ ନଥିଲେ ବି ତାଙ୍କ ପ୍ରତି ଯୋଉ ଲୋକଙ୍କର ସ୍ନେହ ଶ୍ରଦ୍ଧା ବଢି ଚାଲିଛି, ଆମେ ଭାବୁଛୁ ଲଡୁବାବୁ ଜୀବିତ ଅଛନ୍ତି ଆଉ ସେ ପରିବାର ବି